ରାଜଧାନୀରେ ଟ୍ରିପଲ ମର୍ଡର। ଭୁବନେଶ୍ୱର ଖଣ୍ଡଗିରି ବିହାରରେ ଜଣେ ଡାକ୍ତରଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେ ମଧ୍ୟ ଛୁରାମାଡ଼ରେ ଆହତ ହୋଇଛି। ଘଟଣାସ୍ଥଳରେ ଥିବା ସିସିଟିଭିର ଚିତ୍ର ଓ ଫଟୋରୁ ପୁରା ଘଟଣା ସାମ୍ନାକୁ ଆସିଛି। ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ପୋଲିସ କହିଥିବା ବେଳେ ହତ୍ୟାର କାରଣ ନେଇ ତନାଘନା ଆରମ୍ଭ ହୋଇଛି।
ସମୟ ମଙ୍ଗଳବାର ସକାଳ ପ୍ରାୟ 6:35। ଭୁବନେଶ୍ୱର ଖଣ୍ଡଗିରି ବିହାର ସ୍ଥିତ ଅର୍ଥୋପେଡିକ ସର୍ଜନ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେରଙ୍କ ଘରେ ପ୍ରବେଶ କଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ। ହାତର ବ୍ୟାଗ ଆଉ ଏକ ଫୁଲତୋଡ଼ା। ଇଏ ହେଉଛି ସିସିଟିଭିରେ କଏଦ ସେହି ସମୟର ଚିତ୍ର। ଡାକ୍ତର ମେହେରଙ୍କ ଘରେ କାମ କରୁଥିବା ମହିଳା ଗଲେ ଡାକ୍ତରଙ୍କୁ ଡାକିବା ପାଇଁ। ଏହି ସମୟରେ ମହିଳାଙ୍କ ସ୍ୱାମୀ ପ୍ରଶାନ୍ତଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ କଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର। ତାର ପରବର୍ତ୍ତୀ ଶିକାର ଥିଲା ପ୍ରଶାନ୍ତଙ୍କ 15 ବର୍ଷର ପୁଅ ମିନୁ ବେହେରା ଓ ତାଙ୍କ ପତ୍ନୀ। କିଛି ସମୟ ପରେ ମାଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଡାକ୍ତର ମେହେର, ଆଉ ସେ ବି ହେଲେ ଛୁରୀର ଶିକାର। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେତେବେଳକୁ ଅଭିଯୁକ୍ତ ସାର୍ଟ ବି ଚେଞ୍ଜ କରିସାରିଛି। ମାଙ୍କ ସହିତ ଉପସ୍ଥିତ ଡାକ୍ତର ମେହେର ଅଭିଯୁକ୍ତକୁ ପ୍ରତିରୋଧ କରୁଛନ୍ତି, କିନ୍ତୁ ଶେଷରେ ବିଫଳ ହେଉଛନ୍ତି। ଜଣକ ପରେ ଜଣେ ଏମିତି ତିନି ଜଣଙ୍କୁ ହତ୍ୟା କରିବା ପରେ ବାହାରକୁ ଚାଲି ଯାଇଥିଲା ଅଭିଯୁକ୍ତ। ତେବେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୁଲିସର ଜିମା ଦେଇଥିଲେ। ଆକ୍ରମଣ ବେଳେ ଧସ୍ତାଧସ୍ତିରେ ଅଭିଯୁକ୍ତ ବି ଆହତ ହୋଇଛି। ସେପଟେ ଆହତ ପ୍ରଶାନ୍ତଙ୍କ ପତ୍ନୀଙ୍କର ଚିକିତ୍ସା ଚାଲିଛି। ତେବେ ଏହା ଏକ ପ୍ରି ପ୍ଲାନ୍ଡ ମର୍ଡର ବୋଲି ପୁଲିସ କହିଛି।
ତାଙ୍କର ପାଖେ ତିନୋଟି କଟୋରୀ ଆଉ ବ୍ୟାଗରେ ଗୋଟେ ଡ୍ରେସ୍, ହାତରେ ଗୋଟେ ଫୁଲ ତୋଡ଼ା, ଇଏ ସବୁ ନେଇକରି ସେଣ୍ଟର କଲା। ଯେହେତୁ ସେ ପ୍ରିପେୟାର୍ଡ ହେଇକରି ଆସିଥିଲା, ସେ ପ୍ରଥମେ ପ୍ରଶାନ୍ତ ବେହେରା ଯେଉଁ ମେଡ୍ ସର୍ଭେଣ୍ଟର ସ୍ୱାମୀ ଅଛି, ତାଙ୍କ ଡକ୍ଟରର ଯେଉଁ ମେନ୍ ଏଣ୍ଟ୍ରାନ୍ସ ରୁମ୍ ଅଛି, ସେଥିରେ ହଠାତ୍ ଷ୍ଟେବିଂ କଲା। ତାପରେ ତାଙ୍କର ପୁଅ ଯେଉଁ 15 ବର୍ଷର ଅଛି, ତାଙ୍କୁ ଷ୍ଟେବ୍ କଲା। ଡକ୍ଟର ସହିତ ସେ 1 ମିନିଟ୍ ଅର୍ସୋ କଥା ହେଇ ହେବା ପରେ ତାଙ୍କୁ ବି ଷ୍ଟେବିଂ କରିବା ଚେଷ୍ଟା କଲା। ସେଥିରେ କେତେ ସମୟ ପର୍ଯ୍ୟନ୍ତ ଟିକେ ସ୍କଫଲ ଚାଲିଲା, ତାପରେ ସେ ତାଙ୍କୁ ବି ଷ୍ଟେବିଂ କରିଦେଲା। ଶୀଘ୍ର ଜଣାପଡ଼ିବ ଯେ ଆକ୍ଚୁଆଲି ତାଙ୍କର ମୋଟିଭ୍ କ'ଣ ଥିଲା। ପରନ୍ତୁ ଏବେ ପର୍ଯ୍ୟନ୍ତ ମୁଁ କହିବି ଯେ ସେ ଗୋଟେ ପୁରା ଫୁଲି ପ୍ରିପେୟାର୍ଡ ହେଇକରି ଏହି ଉଦ୍ଦେଶ୍ୟରୁ, ମାରିବା ଉଦ୍ଦେଶ୍ୟରୁ ଯାଇଥିଲା।
ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ପୂର୍ବରୁ ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲା। ତାର ଭୁବନେଶ୍ୱର କାନନ ବିହାର ଅଞ୍ଚଳରେ ଏକ ମେଡିସିନ ଦୋକାନ ବି ଅଛି। ତେବେ ପ୍ରଶ୍ନ ଉଠୁଛି, ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇଲା କାହିଁକି? କୌଣସି କାରଣରୁ ତାର ଡାକ୍ତର ମେହେରଙ୍କ ସହିତ ଶତ୍ରୁତା ଥିଲା କି? କଣ ହୋଇପାରେ ଶତ୍ରୁତାର କାରଣ? ଏହା ପଛରେ ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ଶତ୍ରୁତା ରହିଛି କି? ଯଦି ଡାକ୍ତର ମେହେର ଟାର୍ଗେଟରେ ଥିଲେ, ତେବେ କେୟାର ଟେକର ଓ ତାଙ୍କ ପୁଅକୁ ସ୍ନେହ ସ୍ୱାକ୍ଷର ହତ୍ୟା କଲା କାହିଁକି?
ଆମ ଜାଣିବା ଭିତରେ କି ଆମ ଫ୍ୟାମିଲିର ଜାଣିବା ଭିତରେ କାହାର ଶତ୍ରୁତା ତା ସାଙ୍ଗରେ ନଥିଲା, କି ତାର କଲିଗ ମାନଙ୍କ ବି କହିବା କଥା କାହାରି ସାଙ୍ଗରେ ତାର ଶତ୍ରୁତା ନଥିଲା, କାରଣ ସେ ଏଠି ନଥିଲା।
ଏସ୍ସିବିରୁ ଏମବିବିଏସ୍ କରିଥିବା ଡାକ୍ତର ମେହେର 14 ବର୍ଷ ଧରି ଦୁବାଇରେ ଥିଲେ। କିଛିଦିନ ହେଲା ସେ ଓଡ଼ିଶା ଆସି ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।